ଶୁଣ, ତମର ଡରିବା କିଛି ବି ଦରକାର ନାହିଁ। ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ଓକେ? I no ମୁଁ ସୁପରମ୍ୟାନ୍ ନୁହଁ, କିନ୍ତୁ ତମ ଉପରକୁ ଆସୁଥିବା ସବୁ ବିପଦ ସାମ୍ନାରେ ମୁଁ ଠିଆ ହେଇଯିବି। ତମର ମୋ ଉପରେ ସେତିକି ଭରସା ଅଛି ନା?
ଆଦି, ତମେ କ'ଣ କହୁଛ? ମୁଁ ତ ତମକୁ ଆଖି ବନ୍ଦ କରିକି ବି ଭରସା କରିପାରିବି।
ନେ ମାହି, ପାଣି ପିଇଦେ। ଛୁଆ, ତୁ ଠିକ୍ ଅଛୁ ତ?
ମୁକ୍ତି, ଆଉ କୋଉଠି କିଛି ହେଇନି ତ? ଦେଖ, ସେ ହାତ ଦେଖ।
ଆଦି, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି, ବରଂ ତମର ହେଇଛି। ମୋ କଥା ଚିନ୍ତା କରୁ କରୁ ତମେ ତମ ନିଜ ପାଇଁ ଅବହେଳା କରୁଛ। ରୁହ, ମୁଁ ମେଡ଼ିସିନ ନେଇକି ଆସୁଛି।
ସେଠି ନିଆଁ କେମିତି ଲାଗିଲା ମୁକ୍ତି? କିଛି ବି କାମ କରିବା ଆଗରୁ ଆଖପାଖ ଦେଖିବା ଦରକାର ନା ନାହିଁ? ନା ପ୍ରତିଦିନ ଏମିତି ତାମସା କରି ସମସ୍ତଙ୍କ ମୁଣ୍ଡ ଖାଇବା ତୋର ଅଭ୍ୟାସ ହେଇଗଲାଣି?
ଶାଶୁମା, ମୁଁ ତ ସବୁ କିଛି ଦେଖିକି କରିଥିଲି।
ଆଚ୍ଛା, ତୁ ସବୁବେଳେ ସବୁ କିଛି ଦେଖିକି କରୁ, ହେଲେ କିଛି ନା କିଛି ଘଟଣା ଘଟିଯାଏ, ଏଇଆ ନା? ଦେଖ ମୁକ୍ତି, ତୁ ଏବେ ଏକୁଟିଆ ନୁହେଁ, ବରଂ ତୋ ପେଟରେ ଏ ଘରର ଉତ୍ତରାଧିକାରୀ ଅଛି। ଏବେ ତୋର ତା ପ୍ରତି ଧ୍ୟାନ ରଖିବା ଉଚିତ ନା ନାଇଁ? ଆରେ, କିଛି କାମ କରିବା ଆଗରୁ ଭାବି ଚିନ୍ତି କରିବା ଦରକାର ନା? ଏମିତି ଖାମଖିଆଲି ହେଲେ କେମିତି ହବ? ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା?
ମାହି, ଆଣ୍ଟି ଠିକ୍ କହୁଛନ୍ତି। ଏଇ ସମୟରେ ତୋର ସତର୍କ ରହିବା ଦରକାର। ତୁ ଏବେ ପ୍ରେଗନେଣ୍ଟ ଅଛୁ, ଆଉ ଏ ଆକ୍ସିଡେଣ୍ଟରେ ଯଦି ତୁ ଚମକି ପଡ଼ିଥାନ୍ତୁ ତାହେଲେ ତୋ ପେଟରେ ଥିବା ପିଲା ଉପରେ ଏଫେକ୍ଟ ପଡ଼ିଥାନ୍ତା, ଆଉ କିଛି ବି ହେଇପାରିଥାନ୍ତା।
ମୋର କିଛି ବି ହେଇଯାଉ ପଛେ, କିନ୍ତୁ ମୋ ଛୁଆର ମୁଁ କିଛି ବି ହେବାକୁ ଦେବିନି।
ଠିକ୍ ଅଛି, ଯାହା ତ ହେବା କଥା ହେଇଗଲାଣି, ସେସବୁ କିଛି ଫେରେଇ ହେବନି। ଆଗକୁ ଯେମିତି କିଛି ନ ହୁଏ ସେଥିପ୍ରତି ଟିକେ ଧ୍ୟାନ ରଖିବୁ।
ଜେଜେମା, ତମେ ଯେତେ ଧ୍ୟାନ ରଖିଲେ ବି ଜଣେ ଯଦି ପ୍ଲାନ୍ କରିକି ଜଣକୁ ମାରିବା ପାଇଁ ଚେଷ୍ଟା କରିବ, ତାପରେ ତମେ କ'ଣ କରିବ?
କ'ଣ କହିଲୁ ତୁ? ମୁକ୍ତିକୁ କିଏ ମାରିବାକୁ ଚେଷ୍ଟା କରୁଥିଲା?
ନା ନା, ମୁଁ ଠିକ୍ କହୁଛି। ମୁକ୍ତିଙ୍କର କେୟାରଲେସନେସ୍ ପାଇଁ ସେଇଠି ନିଆଁ ଲାଗିନଥିଲା, ବରଂ କିଏ ଜଣେ ପ୍ରି ପ୍ଲାନ୍ କରିକି ନିଆଁ ସେଇଠି କେମିତି ଲଗା ହବ ସେ ବ୍ୟବସ୍ଥା କରିକି ଯାଇଛି ଜଣେ।
ଆଦି ବାବା, ତୁ ଇଏ କ'ଣ କହୁଛୁ?
ସତ କହୁଛି ମୁଁ। ରୋଷେଇ ଶାଳରେ ଆଗରୁ ଗ୍ୟାସ୍ ପାଇପ୍ କଟା ହେଇକି ପଡ଼ିଥିଲା। ତାମାନେ ତ ଏବେ ସବୁ କିଛି ସିମ୍ପଲ ହେଇଗଲା।
ମୁକ୍ତିଙ୍କୁ କିଏ ଗୋଟେ ଜାଣି ଶୁଣି ମାରିବା ପାଇଁ ଚେଷ୍ଟା କରୁଛି।
ଇଏ ଶୁଣ, ଏବେ ବ୍ୟସ୍ତ ହେବାର କିଛି ନାହିଁ, ସବୁ ଆମ କଣ୍ଟ୍ରୋଲରେ ଅଛି। ଲାଲ ସେଠି ଠିଆ ହେଇଯିବି। ହଉ।
ସେ କଥା ଠିକ ଯେ, ହେଲେ ଗ୍ୟାସ୍ ପାଇପ୍ କାଟିଲା କିଏ?
ସେ କଥା ନାନା ପୋଲିସ କହିବ। ସେଇଥିପାଇଁ ତ ମୁଁ ପୋଲିସକୁ ଡାକିଛି। ପୋଲିସ ଆସିବ, ଇନଭେଷ୍ଟିଗେସନ କରିବ, ତାପରେ ଜଣାପଡ଼ିବ ମୁକ୍ତିଙ୍କୁ କିଏ ମାରିବା ପାଇଁ ଚେଷ୍ଟା କରୁଛି।
ଆଦି ବାବା, ଭୁଲ ଆଖି ସାମ୍ନାରେ ହଉଛି ଆଉ ଦୋଷୀ ବି ସାମ୍ନାରେ ଅଛି, ହେଲେ ଆମେ ଜାଣି ଶୁଣି ତାକୁ ଅଣଦେଖା କରୁଛେ। ଆଉ ପୋଲିସଟା ଡାକିଲେ ଅଧିକା କ'ଣଟା ହେଇଯିବ? ହଁ, ଏସବୁ କିଏ କରୁଛି, ଦୋଷୀ କିଏ, ତମେ ମାନେ କ'ଣ କେହି ଜାଣିପାରୁନା? ହଁ, ତୁ ଏସବୁ କରିଛୁ ନା? ଏ ଘରର ଉତ୍ତରାଧିକାରୀକୁ ନଷ୍ଟ କରିବା ପାଇଁ ଏସବୁ ତୋର ଷଡ଼ଯନ୍ତ୍ର ଥିଲା ନା?
ଜେଜେମା, ମୁଁ ଏସବୁ କରିନି, ମୁଁ ଜାଣିନି। ମୁଁ ଇନଫ୍ୟାକ୍ଟ ଜେଜେବାପାଙ୍କ ସାଙ୍ଗରେ ଥିଲି। ମୁଁ ତମ ମୁଣ୍ଡ ଛୁଇଁ କହୁଛି ଜେଜେମା।
ଏ ଲାଲି, ଜୟ ଆମର ସତ କହୁଛି, କାହିଁକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ଥିଲା, ମୋ ପାଖାପାଖି ଥିଲା, ମୋତେ କାମରେ ହେଲ୍ପ କରୁଥିଲା।
ମୁଁ ବି ଦେଖିଛି, ଯେତେବେଳେ ରୋଷେଇ ଶାଳରେ ସବୁ ଜିନିଷ ରଖାରଖି କରୁଥିଲି, ସେତେବେଳେ ଜୟ ପିଇସାଙ୍କ ସାଙ୍ଗରେ କାମରେ ବ୍ୟସ୍ତ ଥିଲା। ଆଉ ସିଏ କେମିତି ଏମିତି କରିପାରିବ?
ତା ମାନେ ଏ କାମ ଆଉ କିଏ କରିଛି, ଆଉ ଯିଏ ବି କରିଛି ସେ ଭଲ ଭାବରେ ଜାଣିଥିଲା ମୁକ୍ତି ଶାନ୍ତି ପୂଜା ପାଇଁ ରୋଷେଇ କରିବେ, ଆଉ ସେ ସୁଯୋଗର ଫାଇଦା ଉଠେଇକି ସେ ଜାଗାରେ ସେ ପହଞ୍ଚିଲା, ଗ୍ୟାସ୍ ପାଇପ୍ କାଟିକି ଚାଲି ଯାଇଛି।
ବାह, ମୁକ୍ତି ପାଇଁ ସମସ୍ତଙ୍କର କେତେ ଚିନ୍ତା। ଆଜି ମୁକ୍ତି ପାଇଁ ଯେତିକି ଚିନ୍ତା କରୁଛ, ଯଦି ସେଦିନ ବିକ୍ରାନ୍ତଙ୍କ ପାଇଁ ଏତିକି ଚିନ୍ତା କରିଥାନ୍ତ, ତାହେଲେ ହୁଏତ ବିକ୍ରାନ୍ତ ଆଜି ଆମମାନଙ୍କ ସାଙ୍ଗରେ ଥାନ୍ତେ। କିନ୍ତୁ ମୁଁ ଜାଣିଛି ବିକ୍ରାନ୍ତଙ୍କ ପାଇଁ କାହା ମନରେ ନା ଦୟା ନା ଭଲ ପାଇବା ଥିଲା। ତାହେଲେ ଆଜି ଏସବୁ ଲୋକ ଦେଖାଣିଆ କ'ଣ ପାଇଁ?
ଶାଲିନୀ, ତୁ ବହୁତ ବଡ଼ ବଡ଼ କଥା କହୁଛୁ।
ସତ କଥା କହିଦେଲେ ସମସ୍ତଙ୍କୁ ବାଧେ ଜେଜେମା। ଆଉ ଯାହା ପାଇଁ ଏ ଘରେ ଅଶାନ୍ତି ହେଉଛି ନା, ନା ସେ ଘର ଛାଡ଼ି ଯାଉଛି ନା ମରୁଛି।
ଶାଲିନୀ, ମୋ ନତି ବି ମୋଠୁ ଦୂରକୁ ଯାଇ ସାରିଛି, ଆଉ ତୁ ମତେ ବାଧ୍ୟ କରନା ତତେ ତୋ ବାପ ଘରକୁ ପଠେଇ ଦେବାକୁ।
ହଁ ହଁ ଜେଜେମା, ସେତିକି କରିଦିଅ, ଏ ମୁକ୍ତିର ମନ ଶାନ୍ତି ହେଇଯିବ। ଏଇଆ ହିଁ ତ ଏ ମୁକ୍ତି ଚାହୁଁଥିଲା ନା? ତାହେଲେ ଜେଜେମା ଆଉ ଡେରି କାହିଁ କରୁଛ, ତା ଇଚ୍ଛା ପୁରା କରିଦିଅ।
କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣିନିଅ ସମସ୍ତେ, ତମେ ଯେତେ ୟାର ସପୋର୍ଟ କରିବା କଥା କର, କିନ୍ତୁ ମୁଁ ୟାକୁ ଛାଡ଼ିବିନି। ମୋ ସ୍ୱାମୀର ହତ୍ୟାକାରୀ ହେଉଛି ଏହି ମୁକ୍ତି, ଆଉ ଯୋଉ ପର୍ଯ୍ୟନ୍ତ ମୁଁ ଆକୁ ଦଣ୍ଡ ନ ଦେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ତାମାନେ ଏସବୁ କାମ ତୁ କରିଛୁ?
ପିଇସି, ୟାକୁ ଯଦି ମୁଁ ମାରିବାକୁ ଚାହିଁଥାନ୍ତି ନା, ଏମିତି ପାଇପ୍ କାଟି ମାରି ନଥାନ୍ତି, ସିଧା ଛୁରୀ ନେଇ ଆ ବେକଟାକୁ କାଟି ଦେଇଥାନ୍ତି।
ଘରେ କ'ଣ ସବୁ ହଉଛି କିଛି ବୁଝିପାରୁନି ମୁଁ। ଏବେ ପୋଲିସକୁ ଡାକିବାକୁ ହିଁ ପଡ଼ିବ।
ନାଇଁ ଆଦି ବାବା, ଏବେ ସମୟଟା କିଛି ଭଲ ନାହିଁ। ଆଗ ଶାନ୍ତି ପୂଜା ସରୁ, ତାପରେ ଯାଇ ଯୋଉ କଥା।
ହଁ ଆଦି, ଜେଜେମା ଏକଦମ ଠିକ୍ କହୁଛନ୍ତି। ଆଗ ବିକ୍ରାନ୍ତଙ୍କର ଏସବୁ କିଛି କାମ ସରିଯାଉ।
ହଁ ଜିଜୁ, ମୁଁ ବି ଠିକ୍ ସେୟା ହିଁ ଭାବୁଛି। ଯଦି ମାହି ମନା କରୁଛି ପୁଲିସକୁ ଡାକନି, ତାହେଲେ ଡାକନି। ଆଉ ଯଦି ବି ମାହିକୁ କେହି ଥରେ ମାରିବାକୁ ଚେଷ୍ଟା କରିଛି, ତାହେଲେ ପୁଣି ଥରେ ସେ ମାହିକୁ ନିଶ୍ଚୟ ମାରିବାକୁ ଚେଷ୍ଟା କରିବ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କିଏ ସେ ଗୃହ ଶତ୍ରୁ।
ଏସବୁ ଭିତରେ ଆଉ ଡୋଡୋର ହାତ ନାହିଁ ତ?
ମାହି, ଏବେଠୁ ତୋର ସବୁ ଦାୟିତ୍ୱ ମୋର।
ଠିକ କଥା କହିଛୁ ତୁ। ତୁ ଏବେଠୁ ତା ଦାୟିତ୍ୱ ନେ, ତାଠୁ ଅଧିକ ଭଲରେ ଦାୟିତ୍ୱ ତ ତୁ ନିଭେଇ ପାରିବୁ।
ରାଗିଣୀ, ଆଉ ମୋ ସହିତ ତୁ କିଛି ନିକିଆ। ଆଉ ସୁନ୍ଦରୀ, ତୁ ମା ଯା ରେଷ୍ଟ କର।
ନାଇଁ ଜେଜେମା, ଏଠି ଏକୁଟିଆ ରହିଲେ ମୋ ମନ ଜମାରୁ ବି ଭଲ ଲାଗିବନି। ସେଠି ସମସ୍ତେ ଥିବେ, ମୁଁ ସମସ୍ତଙ୍କ ସହିତ ରହିଲେ ମୋତେ ଠିକ୍ ଲାଗିବ। ଚାଲନ୍ତୁ।
ଶୁଣ, ତମର ଡରିବା କିଛି ବି ଦରକାର ନାହିଁ। ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ଓକେ? I no ମୁଁ ସୁପରମ୍ୟାନ୍ ନୁହଁ, କିନ୍ତୁ ତମ ଉପରକୁ ଆସୁଥିବା ସବୁ ବିପଦ ସାମ୍ନାରେ ମୁଁ ଠିଆ ହେଇଯିବି। କ'ଣ ତମର ମୋ ଉପରେ ସେତିକି ଭରସା ଅଛି ନା?
ଆଦି, ତମେ କ'ଣ କହୁଛ? ମୁଁ ତ ତମକୁ ଆଖି ବନ୍ଦ କରିକି ବି ଭରସା କରିପାରିବି। ତମେ ମୋ ପାଇଁ କିଛି ବି କରିପାରିବ, ଏଇ କଥା ମୁଁ ବହୁତ ଭଲ ଭାବରେ ଜାଣେ ଆଦି। ଆଉ ଗୋଟେ କଥା ଜାଣିଛ ଆଦି, ସତ କହିବାକୁ ଗଲେ ତମେ ମୋ ପାଖରେ ଥିଲେ ନା ମୋତେ କୌଣସି ବି ଜିନିଷକୁ ଡର ଲାଗେନି। ହେଲେ ସତ କହିବାକୁ ଗଲେ ମୁଁ ନା କିଛି ସମୟ ପାଇଁ ଆମ ବେବି ପାଇଁ ବହୁତ ଡରିଗଲି।
ତାର କିଛି ବି ହେବନି, ମୁଁ ତାର ରକ୍ଷା କରିବି।
ଗଡ୍, ଏ ଜୟଦେବ ଏ ଯାଏଁ ଆସିନାହାନ୍ତି କ'ଣ ପାଇଁ? ନା ଏ ଘରକୁ ଆସିଗଲେ ବୋଲି ମୋ ବିରୁଦ୍ଧରେ କିଛି ଚାଲାକି କରିବାକୁ ଚେଷ୍ଟା କରୁଛନ୍ତି?
ହ୍ୟାଲୋ, କୁହ, କ'ଣ ପାଇଁ ମନେ ପକେଇଲ ମୋତେ? ଏଇ ରୁହ ରୁହ ରୁହ, ତମେ ମୋତେ ୟୁଜ୍ କରିକି ପରିବାର ଲୋକଙ୍କୁ ମାରିବା ପାଇଁ ଚାହୁଁନ ତ? ଦେଖ, ଯଦି ସେମିତି କିଛି ଧାରଣା ଅଛି ତାହେଲେ ଏମିତି ପାପ ତ ମୁଁ କରିପାରିବିନି।
ସେ ଓଭର ଆକ୍ଟିଂ କରିବା ମୋ ଆଗରେ ବନ୍ଦ କର। ମୁଁ ବହୁତ ଭଲ ଭାବରେ ଜାଣିଛି ତମ ଅସଲ ଉଦ୍ଦେଶ୍ୟ କ'ଣ, ତେଣୁ ମୋତେ ତ ଜମାରୁ ବି ଶିଖେଇବାକୁ ଚେଷ୍ଟା କରିବନି। ଏ ମୂର୍ଖ ପରିବାର ଲୋକ ସିନା ବୁଝିପାରୁନାହାନ୍ତି, ହେଲେ ମୁଁ ଭଲ ଭାବରେ ବୁଝିସାରିଛି ତମେ ଏଠିକି କ'ଣ ପାଇଁ ଆସିଛ। ସେଥିପାଇଁ ମୋ ଆଗରେ ଏ ଡ୍ରାମା କରିବା ନା କିଛି ବି ଦରକାର ନାହିଁ।
ଛାଡ଼ ସେ କଥା, ମୋତେ ଏଠି କାହିଁ ଡାକିଛ କୁହ? ଇଏ ପାଉଡର କ'ଣ ହବ? ଏ ପାଉଡର ପକେଇଲେ ତ ଗୋଡ଼ ଖସିଯିବ ନା।
ତା ଗୋଡ଼ ଖସିବ ଯିଏ କେବଳ ଏ ଦୁନିଆକୁ ଯିବା ପାଇଁ ହିଁ ଆସିଛି। ଏବେ ସିନା ମୋ ପ୍ଲାନ୍ ସକ୍ସେସ୍ ହେଇପାରିଲାନି, ହେଲେ ଏ ପାଉଡର ଦ୍ୱାରା ମୋ ପ୍ଲାନ୍ ସକ୍ସେସ୍ ହେଇପାରିବ, ଆଉ ଯେଉଁଥିପାଇଁ ମୋତେ ତମର ଟିକେ ହେଲ୍ପ ଦରକାର।
ଗୋଟେ ମିନିଟ୍, ତମେ କାହାକୁ ମାରିବାକୁ ପ୍ଲାନ୍ କରିଛ? ମୋ ଜେଜେମା ଆଉ ମୋ ଭାଇକୁ ମାରିବାକୁ ପ୍ଲାନ୍ କରିନ ତ? ଦେଖ, ଯଦି ସେମିତି କିଛି ଚାହୁଁଛ ତାହେଲେ ତା ଆଗରୁ ମୁଁ ତମକୁ ମାରିଦେବି।
ମୁଁ ଭଲ ଭାବରେ ଜାଣିଛି ତମେ କେତେ ବଡ଼ କମିନା, ତେଣୁ ମୋ ଆଗରେ ଏ ଶୋ ବାଜି କରିବା ବନ୍ଦ କର।
ତୁ ବି କେତେ ବଡ଼ କମିନୀ ଆଉ ବେଇମାନି ମୁଁ ଜାଣିଛି। ତୁ ଆଦିକୁ ପାଇବା ପାଇଁ ଏତେ ତଳକୁ ଖସି ଯାଇପାରୁ? ଛି! ଶୁଣ, ତୁ ଏ ଘର ଲୋକଙ୍କ ସହିତ ଯାହା ବି ସବୁ କରିଛୁ ସେ ସବୁର କଳା ଚିଠା ମୋ ପାଖରେ ଅଛି, ବୁଝିପାରିଲୁ? ସେଥିପାଇଁ ମୋତେ ଓଭରଟେକ୍ କରିବାକୁ ଚେଷ୍ଟା କରିବୁନି, ନହେଲେ କାହାକୁ ବି ମୁହଁ ଦେଖେଇବା ଲାୟକ ରହିବନି। ଆଦି ଆଉ ମୁକ୍ତିକୁ ଅଲଗା କରିବାଟା ଏତେ ସହଜ ନୁହେଁ। ସେଇଥିପାଇଁ କହୁଛି, ତାଙ୍କୁ ଭୁଲିକିରି ମୋ ସ୍ୱପ୍ନ ଦେଖ।
Shut up! ଆଦି କେବଳ ମୋର ହେବେ, ଏ କଥା ତୋତେ ମନେ ରହିଲା ନା ନାହିଁ? ଆଉ ଏଇଥିପାଇଁ ଯଦି ମୁକ୍ତିକୁ ଏ ଦୁନିଆରୁ ହଟେଇବାକୁ ପଡ଼ିବ ତାହେଲେ ମୁଁ ନିଶ୍ଚୟ କରିବି।
ଇଏ ତ ନିଜ ଭଉଣୀକୁ ବି ମାରିବାକୁ ପଛଉନି, ଇଏ ମୋର କି କାମରେ ଆସିବ? ଦରକାର ପଡ଼ିଲେ ଇଏ ତ ମୋତେ ବି ଚୋଟ ମାରିଦେବ।
ୟା ସହିତ ଦେଖି ଚାହିଁ କଥା ହେବାକୁ ପଡ଼ିବ।
ଏ ବାବା ଧନ, ମୁଁ ତୋର କ'ଣ ହେବି କହିଲୁ?
ଜେଜେ।
ମାନେ ତୋ ବୋପାର ବୋପାର ବୋପା ମୁଁ। ଭାବେ ମୁଁ କେତେ ଚାଲାକ ହେଲି। ବଟ୍ ତୁ ଏଠି କାହିଁକି ଠିଆ ହେଇଛୁ ମୁଁ ସବୁ ଜାଣିଛି। ହଁ, ଏ ଧନ, ସିଏ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା ନା।
ଆରେ ଜେଜେ, ମୁଁ ବି ମୋର କାମ ହିଁ କରୁଛି। ଆଉ ମୋର କାମ ହେଉଛି ମୁକ୍ତିଙ୍କୁ ପ୍ରୋଟେକ୍ଟ କରିବା, ଯିଏ ବି ତାଙ୍କ ଉପରେ ଆଟାକ୍ କରିବ ତାଙ୍କୁ ବଞ୍ଚେଇବା। ଆଉ ସେଇଥିପାଇଁ ତ ତାଙ୍କ ବଡିଗାର୍ଡ ହେଇକି ଏଇଠି ଠିଆ ହେଇଛି ମୁଁ।
ୱାଓ, ବ୍ୟୁଟିଫୁଲ, ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ୍। ତତେ ଡବଲ ସାଲୁଟ୍ ରେ। ତୁ ଆମ ଖାନଦାନର ନାଁ ରଖିବୁ। ହଁ, ଇତିହାସର ତ ନାଁ ରହିବ। ଆଉ ଶେଷରେ ତୋ ସ୍ତ୍ରୀର ବଡ଼ିଗାର୍ଡ ହେଲୁ।
କ'ଣଟା ଖରାପ କଲା ସିଏ? ହଇଓ, ଆଜି ଯାଇ ତମେ ମୋର ଧ୍ୟାନ ରଖିଲଣି? ସିଏ ଯଦି ତା ସ୍ତ୍ରୀର ଧ୍ୟାନ ରଖୁଛି କି ବଡିଗାର୍ଡ ହେଇ ତା ପାଖେ ପାଖେ ରହୁଛି, ସେଇଟା ତମର କ'ଣଟା ଅସୁବିଧା ହେଲା ମୁଁ ତ କାହିଁ ବୁଝିପାରୁନି। ହଁ।
ଲାଲି, ପ୍ଲିଜ ପ୍ଲିଜ ଲାଲି, मेरे ନାମ ମତ ଫେକୋ। ତମେ ତ ହିନ୍ଦୀ ବୁଝିପାରୁନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି, ତମେ ବି ମିଛ କୁହନି। ଲାଲି, ମୁଁ ତମ ସେବା କରିନି? ତମେ ନିଜ ଛାତିରେ ହାତ ରଖି କହିଲ, ମୁଁ ତମ ସେବା କରିନି? ତମର ଯେତେବେଳେ ବିନ୍ଧେ, ମାନେ ଗୋଡ଼, ମୁଣ୍ଡ, ହାତ, ମୁଁ ମାଲିସ କରିନି? ଆଁ, ଆରେ ମୋ ପାଖରେ ପଇସା ନଥିବ, ପିଇସା ପାଖରୁ ସୁଧରେ ପଇସା ଆଣି ତମ ପାଇଁ ମୁଁ ଗୁପଚୁପ ଆଣିଛି, କେତେ ପାର୍କ ବୁଲେଇଛି, ସପିଂ କରେଇଛି, ସବୁ ଭୁଲିଗଲ? ହାଁ, ସବୁ ଭୁଲିଗଲ ତମେ।